ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଦେଖିପାରୁଥିବେ କିପରି ଭାବେ ଲୋକମାନେ ଚାଲି ଚାଲି ପଥରକୁ ହଟଉଛନ୍ତି। ଅର୍ଥାତ୍ ଏ ଅଞ୍ଚଳକୁ ଗାଡ଼ିଟେ ଯାଇପାରୁନାହିଁ, ଗାଡ଼ି ସ୍ଲିପ୍ କରୁଥିଲା, ଯେଉଁଥିପାଇଁ ଆମେ ପଥର କାଢ଼ି ଆସିଲୁ। ଏବେ ଏଇ ରାସ୍ତାଟିକୁ ବି ଆପଣମାନେ ଅନୁଧ୍ୟାନ କରନ୍ତୁ। ଏଠି ରାସ୍ତା ହେଇନାହିଁ, ଇଏ ଅଫ୍ ରୋଡ଼ରେ ହିଁ ଅଛି। ଆଜି ଯାଏଁ ଏପଟେ ରାସ୍ତାଟି ଯାଇପାରୁନାହିଁ। ତ ଭାବନ୍ତୁ, ଇଏ ହେଉଛି ଆନନ୍ଦପୁର ହାଟୁଡ଼ି ବ୍ଲକର ବିଚ୍ଛିନ୍ନ ଅବହେଳିତ ପଞ୍ଚାୟତର ମଲ୍ଲିପଶି ଆଉ ସରମଣ୍ଡିକୁ ଯିବା ପାଇଁ ଏକମାତ୍ର ରାସ୍ତା। ଇଏ ରାସ୍ତା ହେଇକି ନାହିଁ, ଏଠି ରାସ୍ତା ବି ଯାଇପାରି ନାହିଁ। ଏ ଦେଖିପାରୁଥିବେ ଇଏ ରାସ୍ତାର କ'ଣ ଅବସ୍ଥା ହେଇକି ଅଛି। ତାହେଲେ ଆପଣ ଭାବନ୍ତୁ, ଇଏ ବର୍ଷା ଦିନେ ୟାର ଅବସ୍ଥା କ'ଣ ରହିବ, ଲୋକମାନେ ଏଠିରେ କ'ଣ ବସବାସ କରିବେ, କ'ଣ ଯାତାୟାତ କରିବେ? ଯାହା ହଉ, ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ମଲ୍ଲିପଶି ଗାଁରେ। ଲୋକମାନେ ବହୁତ ଅପେକ୍ଷା କରିଥିଲେ ସେମାନଙ୍କର ସମସ୍ୟା ଶୁଣିବା ପାଇଁ। ଇଏ କେବଳ ଗାଁ ପଞ୍ଚାୟତ ବିଚ୍ଛିନ୍ନ ନୁହଁ, ଇଏ ସରକାରଙ୍କର ବହୁତ ଯୋଜନାରେ ବି ବିଚ୍ଛିନ୍ନ ହେଇକି ରହିଛନ୍ତି, ଯେମିତିକି ପିଇବା ପାଣି, ରାସ୍ତା, ସ୍କୁଲ, ବିଦ୍ୟୁତ ନେଟୱାର୍କ, ସ୍ୱାସ୍ଥ୍ୟ, ଜମିର ପଟ୍ଟା, ଏମିତିକି ସରକାର ସମସ୍ତ ଯୋଜନାରେ ଅପହଞ୍ଚରେ ରହିଛି। ସମସ୍ୟା ସମାଧାନ ତ କରିବା ଦୂରର କଥା, ସମସ୍ୟା ବିଷୟରେ ଶୁଣିବା ପାଇଁ କେହି ଜଣେ ନାହାନ୍ତି। ଏ ଅଞ୍ଚଳକୁ ଆଜି ଯାଏଁ ଭଲ ରାସ୍ତାଟିଏ ବି ଯାଇନାହିଁ। ତେଣୁ ମୁଁ ବିଶେଷ ଭାବରେ ଆନନ୍ଦପୁର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହି ହାଟୁଡ଼ି ବ୍ଲକର କେ ବାଲିପାଳ ପଞ୍ଚାୟତର ସମସ୍ତ ଗ୍ରାମକୁ କିପରି ଭାବେ ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ ଦିଆଯିବା ଏବଂ କିପରି ଭାବେ ସମସ୍ତ ମୌଳିକ ଆବଶ୍ୟକତା ଗୁଡ଼ିକରେ ଆସୁଥିବା ସରକାରୀ ଯୋଜନା ଗୁଡ଼ିକୁ ସେମାନଙ୍କୁ ସାମିଲ କରାଇବା, ସେମାନଙ୍କୁ ସୁବିଧା ସୁଯୋଗଟା ଦେବା ଆମମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଆମମାନଙ୍କର ମାନବିକତା ମଧ୍ୟ। ତେଣୁ ହାଟୁଡ଼ି ବ୍ଲକରେ ଏଇ କେ ବାଲିପାଳ ପଞ୍ଚାୟତଟି ଯେହେତୁ ବିଦ୍ୟୁତ ବିଚ୍ଛିନ୍ନ ପଞ୍ଚାୟତ, ତେଣୁ ସର୍ବଜିତା ଫାଉଣ୍ଡେସନ ତରଫରୁ ଆଜି ଏକ ବିଞ୍ଚଣା ଡିଷ୍ଟ୍ରିବ୍ୟୁଟ୍ ପ୍ରୋଗ୍ରାମଟିଏ ହେଇଥିଲା। ତେଣୁ ଧନ୍ୟବାଦ ଦେବି ଗ୍ରାମର ସମସ୍ତ ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ଗ୍ରାମବାସୀମାନଙ୍କୁ କି ତାଙ୍କର ସହାୟତାରେ ଆଜି ଏହି ପ୍ରୋଗ୍ରାମଟି ସଫଳକୃତ ହେଇଛି। ଏବଂ ବହୁତ କିଛି ଅସୁବିଧା ଯେଉଁ ରହିଛି, ସବୁ ଅସୁବିଧା ଗୁଡ଼ିକୁ ମୁଁ ପଏଣ୍ଟ କରିଛି, ସବୁ ଅସୁବିଧା ଗୁଡ଼ିକୁ ମୁଁ ଲିଖିତ ଆକାରରେ ମୁଁ ନୋଟିସ୍ କରିଛି, ଲିଖିତ ଆକାରରେ ମୁଁ ନୋଟ୍ କରିଛି। ତେଣୁ ଯେତେ ଜଲ୍ଦି ହେବ, ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମେ ଏଇ ପଞ୍ଚାୟତ, ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ କାମ କରିବା। ଜୟ ଜଗନ୍ନାଥ।